ଐତିହାସିକ ମୁହୂର୍ତ୍ତ, ଏକ ଭବ୍ୟ ମୁହୂର୍ତ୍ତ, ଯେଉଁଠି ରାଷ୍ଟ୍ରପତିଙ୍କ ଗାଁରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅନେକ କିଛି କାର୍ଯ୍ୟକ୍ରମ, ଅନେକ କିଛି ପ୍ରକଳ୍ପର ଲୋକାର୍ପଣ ପରବର୍ତ୍ତୀ ସମୟରେ ରହିଛି। ତା ସହିତ 2 ବର୍ଷର ଯେଉଁ ବିକାଶ, ଓଡ଼ିଶା ସରକାରଙ୍କର ବିକାଶର ଧାରା ଯେଉଁ ରହିଛି, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ, ତା ଉପରେ ସେମାନଙ୍କର କ୍ୟାବିନେଟ୍ ସହଯୋଗୀ ସହିତ ପୁରା ଦଳ ଏବଂ ପୁରା ଓଡ଼ିଶା ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନଜର ପ୍ରଧାନମନ୍ତ୍ରୀଙ୍କର ପାହାଡ଼ପୁର ଗସ୍ତର କାର୍ଯ୍ୟକ୍ରମ ଉପରେ, ଯେଉଁଠି ପ୍ରଧାନମନ୍ତ୍ରୀ ଓହ୍ଲାଇଥିଲେ କିଛି ମିନିଟ୍ ତଳେ ଆଉ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ ପାହାଡ଼ପୁର ପାଖରେ। ଆଉ ସେଠି ବର୍ତ୍ତମାନ ସମୟରେ କିଭଳି ଭାବରେ ଗାଡ଼ିରେ ତାପରେ ଯାଇଥିଲେ ଆଉ ତାପରେ ଯେଉଁ କାର୍ଯ୍ୟକ୍ରମର ଚିତ୍ର ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆପଣଙ୍କ ସାମ୍ନାକୁ ଆସିବ। ସ୍ୱାଗତ କରିଥିଲେ ସେଠି ରାଷ୍ଟ୍ରପତି କୁହନ୍ତୁ, ସେଠି ରାଜ୍ୟପାଳ କୁହନ୍ତୁ, ସମସ୍ତେ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ। ନରେନ୍ଦ୍ର ମୋଦୀଙ୍କର ଇଏ ରାଇରଙ୍ଗପୁର ଗସ୍ତ, ମୟୂରଭଞ୍ଜ ମାଟିକୁ ଗସ୍ତ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଭରିଛି। ପୁରା ଓଡ଼ିଶା ଭିତରେ ଉତ୍ସାହ ଭରିଛି, ଦଳ ଭିତରେ ଉତ୍ସାହ ଭରିଛି, ପାର୍ଟି ସରକାର ସମସ୍ତଙ୍କ ଭିତରେ ଉତ୍ସାହ ଭରିଛି। ଆଉ ପ୍ରତିଟି କର୍ମୀ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ତାଙ୍କ ଭିତରେ ବି ନିଶ୍ଚିତ ଭାବରେ ଉତ୍ସାହ ବଢ଼ିଥିବ। ସ୍ୱାଭାବିକ ଭାବରେ ଯେ ପୁରା ଓଡ଼ିଶା ଉତ୍ସାହିତ ଅଛି, କାହିଁକିନା 47,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଯେଉଁ ପ୍ରକଳ୍ପର ଭିତ୍ତିପ୍ରସ୍ତର ଅଛି, ଶିଳାନ୍ୟାସର କାର୍ଯ୍ୟକ୍ରମ ଅଛି। ଏ ଶିଳାନ୍ୟାସ ଭିତ୍ତିପ୍ରସ୍ତରର କାର୍ଯ୍ୟକ୍ରମ ବତେଇ ଦେଉଛି ଯେ ଓଡ଼ିଶା ସମୃଦ୍ଧିର ଶିଖରରେ ଯିବା ପାଇଁ ଯେତେବେଳେ ପ୍ରତ୍ୟେକଟି ବିନ୍ଦୁ ବିନ୍ଦୁ ଯୋଡ଼ି ହେଉଛି ଆଉ ସିନ୍ଧୁ ବନିବ, ସେତେବେଳେ 47,600 କୋଟିର ଯେଉଁ ବିଭିନ୍ନ ଜନକଲ୍ୟାଣମୂଳକ ପ୍ରକଳ୍ପର ଲୋକାର୍ପଣ ତଥା ଭିତ୍ତିପ୍ରସ୍ତର ସ୍ଥାପନ ରହିଛି। ଆଉ ଲୋକାର୍ପଣ ଭିତରେ 811 କୋଟିର ରାସ୍ତା ସେତୁ ଅଛି, 530 କୋଟିର ସୁଦୃଢ଼ ପରିବହନ ଓ ଗମନାଗମନ ବ୍ୟବସ୍ଥା ଅଛି, ଯେଉଁଥିରେ ସୁରକ୍ଷିତ ସଡ଼କର କଥା, ସ୍ମାର୍ଟ ପରିବହନର କଥା, ଉନ୍ନତ ଜନସେବା ଦିଗରେ ଗୋଟେ ପଦକ୍ଷେପ ବୋଲି କୁହାଯାଇପାରେ। ଆଉ ଲୋକାର୍ପଣରେ ଅନ୍ୟାନ୍ୟ 3218 କୋଟିର ପ୍ରକଳ୍ପ ରହିଛି। ସେହିଭଳି ଭିତ୍ତିପ୍ରସ୍ତର ସ୍ଥାପନ ଭିତରେ 25,000 କୋଟିର ବିସିଜିଏସିଏଲ୍ କୋଲ୍ ଗ୍ୟାସିଫିକେସନର ପ୍ରକଳ୍ପ ରହିଛି, 17,117 କୋଟିର ଉନ୍ନତ ବିଦ୍ୟୁତ ଭିତ୍ତିଭୂମି ରହିଛି। ରାଜ୍ୟରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଯୁକ୍ତି ବୃଦ୍ଧି କରିବା ଦିଗରେ ଇଏ ସହାୟକ ହେବ ସୁପ୍ରିୟା। ଆଉ 927 କୋଟିର ଅନ୍ୟାନ୍ୟ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ରହିଛି। ତା ଭିତରେ ଯେଉଁ ଚକୋଲେଟ୍ ଦେବାର ଯେଉଁ ଚିତ୍ରଟି ରହିଥିଲା ରାଷ୍ଟ୍ରପତିଙ୍କର, ଏ ଚକୋଲେଟ୍ର ମୂଲ୍ୟ 20 ଟଙ୍କା, 50 ଟଙ୍କା, 60 ଟଙ୍କା ହେଇଥାଇପାରେ, କିନ୍ତୁ ସେ ଛୋଟ ଛୋଟ ପିଲାଙ୍କ ପାଇଁ ଇଏ 6 କୋଟି 6 ଲକ୍ଷ ଟଙ୍କାରୁ କିଛି କମ୍ ନୁହେଁ, କାହିଁକିନା ରାଷ୍ଟ୍ରପତିଙ୍କ ହାତରୁ ସେ ଚକୋଲେଟ୍ ନେଇଛନ୍ତି। ଇଏ କୌଣସି ଗୋଟେ ବଡ଼ ଗୌରବମୟ ମୁହୂର୍ତ୍ତ ବୋଲି ଆପଣ ନିଶ୍ଚିତ ଭାବରେ କହିପାରିବେ। ଆପଣଙ୍କ ସ୍କୁଲକୁ ଯେତେବେଳେ ଜିଲ୍ଲାପାଳ ଯାଆନ୍ତି, ଆପଣ ଖୁସି ହୁଅନ୍ତି, ଆଉ ତାଙ୍କ ଗାଁକୁ, ତାଙ୍କ ଘରକୁ ରାଷ୍ଟ୍ରପତି ଆସିଛନ୍ତି ସୁପ୍ରିୟା।
ନିଶ୍ଚିତ ଭାବରେ ଇଏ ବଡ଼ ଖୁସିର ମୁହୂର୍ତ୍ତ ଯାହା ଆମେ ଦେଖୁଛୁ ଏବଂ ଇଏ ଦୃଶ୍ୟକୁ ଆମେ ବାରମ୍ବାର ଏଇଥିପାଇଁ ଦେଖୁଛୁ ଯେ ଇଏ ନିଶ୍ଚିତ ଭାବରେ ଏକ ଖୁସିର, ଏକ ଗର୍ବର ମୁହୂର୍ତ୍ତ ନିଶ୍ଚିତ ଭାବରେ, ଯେହେତୁ ରାଷ୍ଟ୍ରପତି ଆସିଛନ୍ତି ଏବଂ ଯେଉଁ କୁନି କୁନି ପିଲାମାନେ ସେଠି ତାଙ୍କୁ ଦେଖିବା ପାଇଁ ଯାଇଛନ୍ତି, ତାଙ୍କ ସହିତ ସେ ମିଶୁଛନ୍ତି, ସେଠିକି ଯାଇକି ଚକୋଲେଟ୍ ସାଥିରେ ନେଇକି ଆସିଛନ୍ତି, ସେମାନଙ୍କୁ ଦେଉଛନ୍ତି। ଏବଂ ଇଏ କୌଣସି କୋଇନ୍ସିଡେନ୍ସ ନୁହେଁ, ଅର୍ଥାତ୍ ରାଷ୍ଟ୍ରପତି ଅବିନାଶ ପ୍ରଥମରୁ ହିଁ ଭାବିକି ଆସିଛନ୍ତି, ଚକୋଲେଟ୍ ନେଇକି ଆସିଛନ୍ତି କୁନି କୁନି ପିଲାଙ୍କ ପାଇଁ। ଯେତେବେଳେ ରାଷ୍ଟ୍ରପତି ଆସନ୍ତି, ଆମେ ଦେଖିଛୁ ରାଷ୍ଟ୍ରପତି ଏଇଭଳି କିଛି କରନ୍ତି। ଯେତେବେଳେ ତାଙ୍କ ଜନ୍ମମାଟିକୁ ଆସନ୍ତି କି ଓଡ଼ିଶା ଗସ୍ତରେ ଆସନ୍ତି, ସେତେବେଳେ ଯେଉଁ କୁନି କୁନି ପିଲା ଥାଆନ୍ତି ସେମାନଙ୍କ ପାଖକୁ ଯାଆନ୍ତି, ସେମାନଙ୍କ କଥା ବୁଝନ୍ତି, ସେମାନଙ୍କ ନାଁ ପଚାରିଛନ୍ତି, କେତେବେଳେ କେତେବେଳେ ଚକୋଲେଟ୍ ଦେଇଛନ୍ତି। ଏଇଭଳି କିଛି କରିଛନ୍ତି ରାଷ୍ଟ୍ରପତି, ଯାହା କୁନି କୁନି ପିଲାଙ୍କୁ ଖୁସି କରିଛି ଏବଂ ଗର୍ବ ଏବଂ ଗୌରବରେ ଛାତି ଫୁଲାଇ ଦେଇଛି ସମସ୍ତଙ୍କର। ଏବଂ ଯେତେବେଳେ ପାହାଡ଼ପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଆଜି ଜନ୍ମଦିନ ଅବସରରେ, ଚକୋଲେଟ୍ ସେ ନିଶ୍ଚିତ ଭାବରେ ନେଇକି ଆସିଛନ୍ତି ଏବଂ ପିଲାଙ୍କୁ ଦେଇଛନ୍ତି, ସେ ଦୃଶ୍ୟ ଆମେ ଦେଖାଉଛୁ। ଏବଂ ଯଦି ଆପଣ ଆଜିର ପୁରା କାର୍ଯ୍ୟକ୍ରମକୁ ଦେଖିବେ, ତାହେଲେ କିଛି ସମୟ ପରେ ପାହାଡ଼ପୁରରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି, ସେଥିରେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ପାହାଡ଼ପୁର ଗାଁ ପରିଦର୍ଶନ କରିବେ, ଲୋକଙ୍କ ସହିତ ଭାବ ବିନିମୟ କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଏକା ସାଙ୍ଗରେ ପାଇ ସେଠାକାର ଯେଉଁ ଜନସାଧାରଣ ରହିଛନ୍ତି, ନିରୀହ ଜନଜାତି ଆଦିବାସୀ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ବେଶ ଗର୍ବିତ ଅନୁଭବ କରୁଥିବେ ଯେ ରାଷ୍ଟ୍ରପତିଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ସେଥିପାଇଁ ସେମାନଙ୍କ ଭିତରେ ବେଶ ଉତ୍ସାହ ନିଶ୍ଚିତ ଭାବରେ ରହିଥିବ। ଏବଂ ଯେଉଁ 2 ବର୍ଷ ପୂର୍ତ୍ତି ସରକାରଙ୍କର ହେଉଛି, ବିକାଶର ଧାରା ଓଡ଼ିଶା ସାରା, ସେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁ ଜନସମାବେଶ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସେପଟେ ଜୋରଦାର ଦାଣ୍ଡବୋସରେ। ଏବଂ ସେଠି ତମାମ ଯେଉଁ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି ଏବଂ ଓଡ଼ିଶାର ସାଂସଦମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ରାଷ୍ଟ୍ରପତି ରହିବେ। ସେଠି ଯଦି ଆପଣ ଦେଖିବେ ତାହେଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ଏବଂ ରାଜ୍ୟ ସରକାରଙ୍କୁ ବା ମୋହନ ସରକାରଙ୍କୁ କ'ଣ ସାର୍ଟିଫିକେଟ୍ ଦେଉଛନ୍ତି ପ୍ରଧାନମନ୍ତ୍ରୀ, ତା ଉପରେ ନଜର ରହିଛି। ସେଠି ମଧ୍ୟ ଗୋଟିଏ ମଞ୍ଚରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଆଜି ଦେଖିବା ପାଇଁ ମିଳିବ। ଏବଂ କେବଳ ଇଏ ଦୁହେଁ ଏକା ସାଙ୍ଗରେ ଆସୁନାହାନ୍ତି, ଅନେକ ପ୍ରକଳ୍ପ ମଧ୍ୟ ଭେଟି ଦେଇଛନ୍ତି। ଗତକାଲି ଯଦି ଆପଣ ଦେଖିବେ ତାହେଲେ ରାଇରଙ୍ଗପୁର ପାଇଁ ଅନେକ ପ୍ରକଳ୍ପ ଭେଟି ଦେଇଛନ୍ତି, ଅନେକ ଲୋକାର୍ପଣ ଉଦ୍ଘାଟନ ମଧ୍ୟ ରାଷ୍ଟ୍ରପତି କରିଥିଲେ। ଏବଂ ଆଜି ମଧ୍ୟ ପ୍ରାୟ 47,600 କୋଟି ଟଙ୍କାର ପ୍ରକଳ୍ପ, ଯାହା ଆପଣ କହୁଥିଲେ ଅବିନାଶ, କ'ଣ କ'ଣ ପ୍ରକଳ୍ପ ସବୁ ରହିଛି ଯାହା ସେ ଅଞ୍ଚଳର ବିକାଶ କରିବ ଏବଂ ସାରା ଓଡ଼ିଶାକୁ ସେ ବିକାଶ ସହିତ ମଧ୍ୟ ଯୋଡ଼ିବ, ଆଦିବାସୀ ଜନଜାତିଙ୍କର ବିକାଶ ହେବ, ପଛୁଆ ମୟୂରଭଞ୍ଜ ଆଗୁଆ ହେବ, ଯେଉଁ କଥା ଆରମ୍ଭରୁ କୁହାଯାଇ ଆସୁଥିଲା ଏବଂ ଆଜି ଠିକ୍ ସେଇ ଚିତ୍ର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଥିଲେ ଚକୋଲେଟ୍ ଦେବାର କଥା, ଆମ ସଂସ୍କୃତି ଏବଂ ପରମ୍ପରା ଖାଲି ହାତର ଯିବାର ସଂସ୍କୃତି ନୁହେଁ। ସେଦିନ ସୁଦାମା ମଧ୍ୟ ଖୁଦ ଭଜା ଟିକେ ନେଇକି ଯାଇଥିଲେ ଶ୍ରୀକୃଷ୍ଣଙ୍କ ପାଇଁ। ଆପଣ ଜାଣିଥିବେ, ଯିଏ ଯିଏ ଜଗନ୍ନାଥଙ୍କୁ ମଧ୍ୟ ଦେଖା କରିବାକୁ ଯାଆନ୍ତି, ସେ ଶ୍ରଦ୍ଧା, ସମର୍ପଣ, ବିଶ୍ୱାସ ନେଇକି ଜଗନ୍ନାଥଙ୍କ ପାଖକୁ ଯାଆନ୍ତି। ତେଣୁ ରାଷ୍ଟ୍ରପତି ଯେତେବେଳେ ଆସିଛନ୍ତି, ଚକୋଲେଟ୍ ତ ପିଲାମାନଙ୍କୁ ଦେବେ, ତା ସହିତ ଯେଉଁ ହଜାର ହଜାର କୋଟି ଟଙ୍କାର ଯେଉଁ ପ୍ରକଳ୍ପର ଯେଉଁ ଭେଟି, ଇଏ ହେଉଛି ଦର୍ଶାଉଛି ଯେ ଆମ ସଂସ୍କୃତି ଖାଲି ହାତରେ ଯିବାର ସଂସ୍କୃତି ନୁହେଁ। ଆଜି ସେବା ସମର୍ପଣର କେମିତି 2 ବର୍ଷ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଛନ୍ତି, ଭିନ୍ନ ଭିନ୍ନ ଖବରକାଗଜ ମାନଙ୍କରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଶାସିତ ସରକାରଙ୍କର ଯେଉଁ ଲୋକାଭିମୁଖୀ ନୀତି ରହିଛି, ଯୋଜନା କାର୍ଯ୍ୟକ୍ରମ ରହିଛି, ଫଳରେ ଦେଶର ବିକାଶର ଧାରା କେମିତି ପ୍ରବାହିତ ହେଉଛି, ଏହାର ସୁଫଳ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କର ଜୀବନଶୈଳୀକୁ ଉନ୍ନତି କରିବାରେ ସାହାଯ୍ୟ କରୁଛି ଏବଂ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଦେଶରେ ବିକାଶ ସହିତ ବିରାସତ ଏବଂ ସାଂସ୍କୃତିକ ରାଷ୍ଟ୍ରବାଦର ଗୋଟେ ନୂତନ ଧାରା କେମିତି ପ୍ରବାହିତ ହେଉଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 12 ବର୍ଷର ଯେଉଁ କଠିନ ପରିଶ୍ରମ ଫଳରେ ଦେଶ କେବଳ ଏକ ଆର୍ଥିକ ଓ ସାମାଜିକ ସ୍ତରରେ ସଶକ୍ତ ହୋଇନି, ଆଜି ବିଶ୍ୱ ଦରବାରରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ନିକଟରେ ପ୍ରଧାନମନ୍ତ୍ରୀଙ୍କର ସଫଳ G7 ରାଷ୍ଟ୍ର ସମୂହର ଗସ୍ତ ଏହାର ମଧ୍ୟ ଏକ ପ୍ରତ୍ୟକ୍ଷ ପ୍ରମାଣ। ଆଉ ପ୍ରଥମ ଥର ପାଇଁ ଦେଶରେ ବିକାଶ ଆଉ ଦେଶର ସୁରକ୍ଷା ଏକ ସୁରକ୍ଷିତ ହାତରେ ଅଛି, ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଛନ୍ତି। ଆମେ ଦେଖିଛୁ ସରକାର ତାଙ୍କର ଯେଉଁ 2 ବର୍ଷର ଉପଲବ୍ଧି ଭିତରେ ଚାରିଦ୍ୱାର ଖୋଲିଥିଲେ ଶ୍ରୀମନ୍ଦିରର, ରତ୍ନଭଣ୍ଡାରର ଗଣତି ମଣତିର କଥା କୁହନ୍ତୁ, ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣ କ୍ଷେତ୍ରରେ କେମିତି ବର୍ଷକୁ 10,000 ଟଙ୍କାର ଯେଉଁ ଭେଟି ପ୍ରତି ମହିଳାମାନଙ୍କୁ ଦେଇଥିଲେ, ଲକ୍ଷପତି ଦିଦିର କଥା ରହିଥିଲା, ଯେଉଁ ଶିକ୍ଷକ ଯେଉଁ ରହିଛନ୍ତି କୃଷକମାନେ ତାଙ୍କର ଯେଉଁ MSP ସହିତ ଇନପୁଟ ସବସିଡିକୁ କେମିତି 3100 ଟଙ୍କା କରିଥିଲେ, ଏହା ମଧ୍ୟ ସରକାରଙ୍କ ଆଉ ଏକ ସଫଳତା, ଆଉ ଏକ ଉପଲବ୍ଧି ବୋଲି ମଧ୍ୟ କୁହାଯାଇପାରେ। ତା ସହିତ ଶିଳ୍ପଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ଯେଉଁ ଫିଡର ସ୍କୁଲ ଗୁଡ଼ିକ ରହିଥିଲା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ତ ଚିନ୍ତା କରନ୍ତୁ, ପ୍ରାଥମିକ ସ୍ତରରୁ ଶିକ୍ଷାକୁ ଯେତେବେଳେ ଉନ୍ନତ କରିବା ପାଇଁ ସରକାର ଚେଷ୍ଟା କରିବେ ଏବଂ ତା ପରବର୍ତ୍ତୀ ସମୟରେ ଆଦର୍ଶ ବିଦ୍ୟାଳୟ ମଧ୍ୟ ଅଛି, ଆଉ ପ୍ରତ୍ୟେକ ସ୍କୁଲରେ କେମିତି ଅଧିକରୁ ଅଧିକ ଶିକ୍ଷକ ନିଯୁକ୍ତି କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରଚେଷ୍ଟା କରାଯାଇଛି। ସରକାର ବିକାଶ ଏକ ନିରନ୍ତର ପ୍ରକ୍ରିୟା, ଆଉ ଏ ନିରନ୍ତର ପ୍ରକ୍ରିୟା ଭିତରେ ସରକାରମାନେ ଆସିବେ ଯିବେ, କିନ୍ତୁ ଏକ ବ୍ୟବସ୍ଥା, ଏକ ଉନ୍ନତ ବ୍ୟବସ୍ଥା କେମିତି କାମ କରିବ ଆଉ ଏ ଦିଗରେ ଓଡ଼ିଶାକୁ ଉନ୍ନତିର ଶିଖରରେ ପହଞ୍ଚିବ ସେ ଦିଗରେ ପ୍ରଚେଷ୍ଟା କରାଯାଉଛି। ଓଡ଼ିଶାକୁ 100 ବର୍ଷ ପୂରିବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ, ଆଉ ଏସବୁ ଭିତରେ ଆମେ ଗୋଟେ ବଫର ସମୟ ନେଇଛନ୍ତି, ତା ପୂର୍ବରୁ କେମିତି ଏସବୁ ଭିଜନ ଗୁଡ଼ିକ ସାରିବା, ସେଥିପାଇଁ ଭିଜନ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ସେ ଦିଗରେ ମଧ୍ୟ ଆଜିର ପ୍ରକଳ୍ପ ଇଏ ମଧ୍ୟ ଗୋଟେ ଗୋଟେ ବିନ୍ଦୁ କୁହାଯାଇପାରେ, ଇଏ ଗୋଟେ ଗୋଟେ ଫର୍ଦ୍ଦ ବୋଲି ମଧ୍ୟ ସୁପ୍ରିୟା କୁହାଯାଇପାରେ।
ନିଶ୍ଚିତ ଭାବରେ। ଏବଂ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଲେଖିଛନ୍ତି ଯେ ଗତ 2 ବର୍ଷ ହେବ ରାଜ୍ୟ ସରକାର ଓଡ଼ିଶାର 4.5 କୋଟି ଲୋକଙ୍କ ବିକାଶ ପାଇଁ କେମିତି ପ୍ରତିବଦ୍ଧ ଅଛନ୍ତି ଏବଂ ସେଇ ଯୋଜନା ସହିତ ହିଁ କାର୍ଯ୍ୟ କରୁଛନ୍ତି। ଲକ୍ଷ୍ୟ ରହିଛି 2036 ଏବଂ ଏହି ପ୍ରଚେଷ୍ଟାର ବୃହତ୍ତର ଲକ୍ଷ୍ୟ ହେଉଛି ଆସନ୍ତା ଏକ ଦଶନ୍ଧିରେ ରାଜ୍ୟକୁ ସମୃଦ୍ଧ ଓଡ଼ିଶା କରାଯାଇପାରିବ ବା ସମୃଦ୍ଧ ଓଡ଼ିଶାରେ ପରିଣତ କରିବା। ଏବଂ ସେଇ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଯେତେବେଳେ ଆଗକୁ ବଢ଼ୁଛନ୍ତି, ବିଭିନ୍ନ ଯୋଜନା ସେଥିରେ ଆଣୁଛନ୍ତି ଏବଂ 2036 ମସିହାରେ ଯେତେବେଳେ ଆମ ରାଜ୍ୟ ସ୍ୱତନ୍ତ୍ର ଓଡ଼ିଶା ଗଠନର ଶତବାର୍ଷିକ ପାଳନ କରିବ, ଏହା ଭାରତର 5 ଗୋଟି ଶ୍ରେଷ୍ଠ ବିକଶିତ ରାଜ୍ୟରେ ସ୍ଥାନ ପାଇବ। ଇଏ ହେଉଛି ସରକାରଙ୍କ ଲକ୍ଷ୍ୟ। ଏବଂ ଏହି 10 ବର୍ଷ ମଧ୍ୟରେ ରାଜ୍ୟର ଅର୍ଥନୀତି କେମିତି 500 ବିଲିୟନ ଆମେରିକୀୟ ଡଲାରରେ ପରିଣତ ହେବ, ତାହା ହେଉଛି ସରକାରଙ୍କର ଲକ୍ଷ୍ୟ। ଏବଂ ସେଥିପାଇଁ ସେଇଭଳି କାର୍ଯ୍ୟକ୍ରମମାନ ଆଗକୁ ଚାଲୁଛି। କେମିତି ଶିଳ୍ପ ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯାଇପାରିବ, କେମିତି ଆହୁରି ଅଧିକ ନିବେଶକଙ୍କୁ ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ବିଭିନ୍ନ ଯୋଜନାମାନ ମଧ୍ୟ କରାଯାଉଛି। ଏବଂ ଏଇଭଳି କିଛି ସଂକଳ୍ପ ସରକାରଙ୍କର ରହିଛି ଏବଂ ସେ ସଂକଳ୍ପ ନେଇ ଯେତେବେଳେ ବିଜେପି ସରକାର ରାଜ୍ୟରେ ଆଗକୁ ବଢ଼ୁଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି କ'ଣ ସାର୍ଟିଫିକେଟ୍ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି।
ସୁପ୍ରିୟା, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସରକାର ହେଉଛି ଲୋକଙ୍କ ସରକାର, ପ୍ରତ୍ୟେକ ସମୟରେ କହିସାରିଛନ୍ତି। ଆଉ ଏସବୁ ଭିତରେ ଲକ୍ଷ୍ୟ ହେଉଛି କେବଳ ଅଭିବୃଦ୍ଧି ନୁହେଁ, ସେ ଅଭିବୃଦ୍ଧିଟି କେମିତି ସମାଜର ଶେଷ ପାହାଚରେ ବସିଥିବା ଗୋଟେ ଲୋକ ପାଖରେ ପହଞ୍ଚିବ, ଆପଣଙ୍କ ଗାଁର ଚୈତା ଦାଦା ପାଖରେ ପହଞ୍ଚିବ, ମୋ ଗାଁର ନାଲୁଆ ଦାଦା ପାଖରେ ପହଞ୍ଚିବ, ଇଏ ହେଉଛି ସରକାରଙ୍କର ଲକ୍ଷ୍ୟ। ଏ ସବୁ ଲୋକଟି ଭୁବନେଶ୍ୱର ଆସିପାରେନି। ଭୁବନେଶ୍ୱରର ଯେଉଁ କୋଠାର ଯୋଜନାଟି ଗାଁର ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ତା ଗାଁକୁ ପାନୀୟ ଜଳର କଥା କୁହନ୍ତୁ, ତାକୁ ହିତାଧିକାରୀ ଯୋଜନାରେ ଭତ୍ତାର କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ତା ପିଲା ପାଇଁ ଶିକ୍ଷା ବା ତା ନାତି ପାଇଁ ଉଚ୍ଚଶିକ୍ଷାର ସ୍ୱପ୍ନରେ କେମିତି ଉଡ଼ାଣ ସେ ଭରିପାରିବ, ସେଥିପାଇଁ ଗୋଟେ ସୁଧମୁକ୍ତ ଋଣର କଥା କୁହନ୍ତୁ, ଇଏ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟ। ଆଉ ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ର ହେଉଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ତା ସହିତ ସବକା ବିଶ୍ୱାସ। ଲୋକଙ୍କ ଭିତରେ ଗୋଟେ ବିଶ୍ୱାସକୁ ଜନ୍ମେଇବା, ନୂଆ ଭାରତର ପରିକଳ୍ପନା ଭିତରେ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସର ମଞ୍ଜିକୁ ବୁଣିବା, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ। ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଆଉ ଏ ମନ୍ତ୍ରରେ ଦୀକ୍ଷିତ ହେଇକି ସମାଜର ପ୍ରତ୍ୟେକ ବର୍ଗର ଜୀବନଶୈଳୀରେ କେମିତି ଗୋଟେ ସକାରାତ୍ମକ ପରିବର୍ତ୍ତନ ଅଣାଯାଇପାରିବ ଏବଂ ଏ ପରିବର୍ତ୍ତନଟି ପୁରା ଏ ଜୀବନକୁ ବିବର୍ତ୍ତନ କରୁଥିବ, ଆଉ ଯେଉଁ ସ୍ତରରେ ଆପଣ ଥିବେ ସେ ସ୍ତରରୁ ବାହାରିକି ଆଉ ଗୋଟେ ସ୍ତରକୁ ପହଞ୍ଚୁଥିବେ, ଯେଉଁଠି ଏକ ବିକଶିତ ଓଡ଼ିଶାର ଝଲକ ଥିବ, ଆଉ ଗୋଟେ ପ୍ରତି ବ୍ୟକ୍ତିର ବିକାଶ ହେଇଥିବ, ତା ଭିତରେ ଦକ୍ଷତାର ବିକାଶଟି ଥିବ, ତା ଭିତରେ ବ୍ୟକ୍ତିଗତ ବିକାଶ ଥିବ, ଆପଣଙ୍କ ଗାଁ ଅଞ୍ଚଳ ଗୋଷ୍ଠୀର ବିକାଶ ରହିଥିବ, ସେ ଲକ୍ଷ୍ୟ ମଧ୍ୟ ରହିଛି। ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ବିକାଶ ମଡେଲକୁ ଚାରି ଗୋଟି ବୃହତ ପଦକ୍ଷେପରେ ବିଭକ୍ତ କରାଯାଇପାରିବ, ଯେଉଁଠି ଜୀବନ ଜୀବିକାର କଥା ଅଛି, ଯେଉଁଠି ଭିତ୍ତିଭୂମିର କଥା ଅଛି, ଯେଉଁଠି ସଶକ୍ତିକରଣର କଥା ଅଛି, ଯେଉଁଠି ସମାଜ କଲ୍ୟାଣର କଥା ଅଛି। ଆପଣ ଦେଖୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କେମିତି କ୍ୟାପେକ୍ସରେ ବିନିଯୋଗ ହେଉଛି, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ମଧ୍ୟ ହେଉଛି, ସେଥିପାଇଁ ଗୋଟେ ପୁଞ୍ଜି ରଖାଯାଉଛି ଏବଂ ସିଂହଭାଗ ପୁଞ୍ଜି ରଖାଯାଉଛି। ସେ ଭିତ୍ତିଭୂମିର ଯେ ପର୍ଯ୍ୟନ୍ତ ବିକାଶ ନ ହୋଇଛି, ତାହେଲେ ଆପଣ ପ୍ରତ୍ୟେକଟି ବର୍ଗର ବିକାଶ ଆପଣ କରିପାରିବେନି। ସଶକ୍ତିକରଣର କଥା କରିବାକୁ ପଡ଼ିବ, ଗୋଟେ ଲୋକଟେ ନିଜ ଗୋଡ଼ରେ କେମିତି ନିଜେ ଛିଡ଼ା ହେବ। ଏଠି ଲକ୍ଷପତି ଦିଦିର କଥା ଅଛି, ସଶକ୍ତ ଓଡ଼ିଶା ଭିତରେ ସମୃଦ୍ଧ କୃଷକର କଥାଟି ଅଛି, ଆଉ ସମାଜ କଲ୍ୟାଣର ଦିଗଟି ମଧ୍ୟ ତା ଭିତରେ ଅଛି। ଆଉ ଗତ 2 ବର୍ଷ ଭିତରେ ରାଜ୍ୟ ସରକାର ଏ ଦିଗରେ ଅନେକ କାର୍ଯ୍ୟ କରିଛନ୍ତି। ଏକଥା ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ବିଶ୍ୱାସ ଦେଇଛନ୍ତି, ଆଉ ସେ ବିଶ୍ୱାସରେ ଆଜି ସୁପ୍ରିୟା ପ୍ରଧାନମନ୍ତ୍ରୀ ମୋହର ମାରିବେ।
ନିଶ୍ଚିତ ଭାବରେ ବିଭିନ୍ନ ଯୋଜନା ଏବଂ ଯାହା ରାଜ୍ୟ ସରକାରଙ୍କର ସଂକଳ୍ପ ରହିଛି 2036 ସୁଦ୍ଧା କେମିତି ବିକଶିତ ଓଡ଼ିଶା ଏବଂ ଯାହା କେନ୍ଦ୍ର ସରକାରଙ୍କର ସଂକଳ୍ପ ରହିଛି 2047 ସୁଦ୍ଧା ବିକଶିତ ଭାରତ, ଏବଂ ଏହି ଲକ୍ଷ୍ୟରେ ଯେତେବେଳେ ବିଜେପି ସରକାର ଆଗକୁ ବଢ଼ୁଛି, ସେତେବେଳେ ଆଜି କ'ଣ ସାର୍ଟିଫିକେଟ୍ ଦେଉଛନ୍ତି ତା ଉପରେ ତ ନଜର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନୂଆ ଦୃଶ୍ୟ ଆମେ ଦେଖିପାରୁଛୁ, ପାହାଡ଼ପୁରରେ ପହଞ୍ଚି ସାରିଛନ୍ତି। ଏକ୍ସକ୍ଲୁସିଭଲି ଚିତ୍ର ଆମେ ଦେଖୁଛୁ, ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଯେଉଁମାନେ ତାଙ୍କୁ ଦେଖା କରିବା ପାଇଁ ବା ତାଙ୍କର ଟିକେ ଝଲକ ପାଇଁ ପାହାଡ଼ପୁର ଗ୍ରାମବାସୀ ସେଠାରେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ହାତ ହଲାଉଛନ୍ତି ମୋଦୀ। ଏବଂ ଯେତେବେଳେ ବି ପ୍ରଧାନମନ୍ତ୍ରୀ ଆସନ୍ତି, ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ। ପ୍ରଧାନମନ୍ତ୍ରୀ ସବୁବେଳେ କେବେ ବି ଲୋକମାନଙ୍କୁ ନିରାଶ କରିନାହାନ୍ତି। ତାଙ୍କୁ ଦେଖିବା ପାଇଁ ଆସିଥିବା ଯେଉଁ ମୋଦୀ ଫ୍ୟାନ୍ମାନଙ୍କୁ କେବେ ବି ସେ ନିରାଶ କରିନାହାନ୍ତି। ସବୁବେଳେ ସେମାନଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ହସିଛନ୍ତି ମଧ୍ୟ, ସେମାନଙ୍କ ପାଖକୁ ମଧ୍ୟ ବେଳେବେଳେ ଯାଇଛନ୍ତି, ଆମେ ଗତ ଦିନମାନଙ୍କରେ ମଧ୍ୟ ଦେଖିଛୁ। ଏବଂ ଆଜି ପାହାଡ଼ପୁରରେ ତାଙ୍କର କାରକେଟ୍ ଯେତେବେଳେ ଆଗକୁ ବଢ଼ୁଛି, ସେତେବେଳେ ବି ସେଇ ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁ କୁନି କୁନି ପିଲାମାନେ ରହିଛନ୍ତି, ଜନସାଧାରଣ ରହିଛନ୍ତି, ସେମାନଙ୍କୁ ମଧ୍ୟ ମୋଦୀ ହାତ ହଲାଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଭବ୍ୟ ସ୍ୱାଗତ ପାଇଁ ଆୟୋଜନ କରାଯାଇଛି। କେବେଠୁ ଏ ଆୟୋଜନ ଚାଲିଥିଲା, ଆଜିର ଦିନ କେତେବେଳେ ଆସି ପହଞ୍ଚିବ ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ଯେତେବେଳେ କାର୍କେଡ୍ ଆଗକୁ ବଢ଼ୁଛି, ସେତେବେଳେ ଏଇ କିଛି ଚିତ୍ର ଦେଖିବାକୁ ମିଳୁଛି ଏବଂ ପ୍ରଧାନମନ୍ତ୍ରୀ ଙ୍କ ଗାଡ଼ି ଆଗକୁ ବଢ଼ୁଛି, ରାଷ୍ଟ୍ରପତି ମଧ୍ୟ ତାଙ୍କ ସହିତ ରହିବେ ଏବଂ ପାହାଡ଼ପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି ଯାହା କରାଯିବ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଝଲକ ଆଜି ପାହାଡ଼ପୁରର ବାସିନ୍ଦା ଦେଖି ସାରିଲେଣି, ଆଉ କାର ଭିତରୁ କେମିତି ହାତ ହଲେଇକି ସମସ୍ତଙ୍କୁ ଅଭିବାଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଧାନମନ୍ତ୍ରୀ ମୋଦୀ ଭାରତବର୍ଷର ଗୋଟେ ବ୍ରାଣ୍ଡ, ଆଉ ଏ ବ୍ରାଣ୍ଡଟି କେମିତି ବିଶ୍ୱ ଦରବାରରେ ଚମକୁଛି ପ୍ରତ୍ୟେକ ସମୟରେ ଆପଣ ଦେଖିଥିବେ। ଆଜି ଯେତେବେଳେ ସେ ମୟୂରଭଞ୍ଜ ଆସିଛନ୍ତି, ରାଇରଙ୍ଗପୁର ମାଟିକୁ ଆସିଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ଅପୂର୍ବ ଉତ୍କଣ୍ଠା ରହିଥିଲା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଆଉ ଯେଉଁ ମୋଦୀ ମାନିଆଟି ସବୁବେଳେ ଥାଏ, ସେ ମାନିଆଟି ଆଜି ତାଙ୍କ ପାଖରେ ଆସିକି ପହଞ୍ଚିଛି, ଆଉ ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ଲୋକଙ୍କ ଭିତରେ।
ଉତ୍କଣ୍ଠା ରହିଥିଲା। ପାରମ୍ପରିକ ଆଦିବାସୀ ନୃତ୍ୟକୁ ଆପଣ ଦେଖୁଛନ୍ତି, ଯେଉଁ ନୃତ୍ୟ ବିଶ୍ୱ ଦରବାରରେ ତାର ସ୍ୱତନ୍ତ୍ର ପରିଚୟ ଓ ପ୍ରସିଦ୍ଧି ପାଇଁ ପରିଚିତ ମଧ୍ୟ। ଆଉ ସେ ନୃତ୍ୟ ସହିତ, ପାରମ୍ପରିକ ତାଳ ବାଦ୍ୟ ସହିତ ତାଙ୍କୁ ସ୍ୱାଗତ କରାଯାଉଛି, ଶଙ୍ଖ ହୁଳହୁଳିର ଧ୍ୱନି ସହିତ ସ୍ୱାଗତ କରାଯାଉଛି, ଢୋଲ ନିଶାନ ସହିତ ସ୍ୱାଗତ କରାଯାଉଛି। ଆମ ଓଡ଼ିଶାର ଯେତିକି ପାରମ୍ପରିକ ବାଦ୍ୟ ଅଛି, ଆଦିବାସୀ ସଂସ୍କୃତି ସହିତ ଯାହା ଜଡ଼ିତ ହେଇକି ଅଛି, ସେ ବାଦ୍ୟ ଆଜି ବାଜୁଛି। ସେ ବାଦ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କର କାନରେ ବାଜିବ ଆଉ ନିଶ୍ଚିତ ଭାବରେ ତାଙ୍କୁ ଏ ଖୁସି ଦେବ, ଯେତେବେଳେ ସେ ରାଷ୍ଟ୍ରପତିଙ୍କ ଗାଁକୁ ଆସିଛନ୍ତି, କେମିତି ତାଙ୍କୁ ଭବ୍ୟ ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି, ଏକ ଅପୂର୍ବ ସ୍ୱାଗତ କରାଯାଉଛି। ଏ ଚିତ୍ର ନିଶ୍ଚିତ ଭାବରେ ପାହାଡ଼ପୁରରୁ।
ନିଶ୍ଚିତ ଭାବରେ ଆଦିବାସୀ ପରମ୍ପରା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ଯେହେତୁ ମୟୂରଭଞ୍ଜ ଆଦିବାସୀଙ୍କ ମାଟି, ତେଣୁ ଆଦିବାସୀ ପରମ୍ପରାର ଝଲକ ତ ଦେଖାଯିବା ସ୍ୱାଭାବିକ। ଏବଂ ପ୍ରଧାନମନ୍ତ୍ରୀ ସବୁବେଳେ ସ୍ୱଦେଶୀର କଥା କହିଛନ୍ତି, ଆତ୍ମନିର୍ଭର ଭାରତର କଥା କହିଛନ୍ତି, ଭୋକାଲ ଫର ଲୋକାଲର କଥା କହିଛନ୍ତି ଏବଂ ଆଜି ସେଇଭଳି କିଛି ଚିତ୍ର ଦେଖିବାକୁ ମିଳୁଛି। ଏବଂ ଭୂମି ସହିତ ଯୋଡ଼ି ହୋଇଥିବା, ମାଟି ସହିତ ଯୋଡ଼ି ହୋଇଥିବା ମଣିଷମାନଙ୍କର ସେଠି ଆମେ ଦେଖୁଛୁ ଯେ ସେମାନଙ୍କ ଭିତରେ କେତେ ଉତ୍ସାହ ଭରପୁର ରହିଛି।